ଦେଖ, ତୁମ୍ଭ ରଥ କଲି ନନ୍ଦିଘୋଷ ଆଗେ।
ରେ ଅର୍ଜୁନ, ସମ୍ଭାଳ ଏ ବାଣ, ପ୍ରାଣ ଘେନିବ ନିଶ୍ଚୟ। ଏଇ ଦେଖ ମୂର୍ଖ କର୍ଣ୍ଣ, ବାୟବସ୍ତ୍ର ରଥ ତୋର ଉଡ଼ାଇବ ପାର୍ଥ। ହେ ଶଲ୍ୟ ସାରଥୀ, କାହିଁକି କାହିଁକି ପଛକୁ ମୋର ଶତବେଡ଼ା ଘୁଞ୍ଚିଗଲା ରଥ?
ଜାଣେ ତାହା ରଥୀ, ପ୍ରତି ଅସ୍ତ୍ର ନ କଲୁ କିମ୍ପାଇଁ ରାଧାସୁତ?
ହେ ଅର୍ଜୁନ, ମଣିଛୁ କି ଦ୍ରୋଣ ପରି ମତେ?
ନିର୍ଲଜ ଅର୍ଜୁନ, ତୋତେ ମାଡୁ ନାହିଁ ଲାଜ? ଆରେ ନିର୍ଲଜ ଅର୍ଜୁନ, ତୋତେ ମାଡୁ ନାହିଁ ଲାଜ? କର୍ଣ୍ଣ ସମ୍ମୁଖରେ ପୁଣି କାଢୁଛୁ ପହିଜ। ନୁହେଁ ଦ୍ରୋଣ ମୁହିଁ ରେ, ନୁହେଁ ଦ୍ରୋଣ ମୁହିଁ ରେ, କୌଶଳେ ନାସିବୁ ମିଛ କହିରେ। କପଟେ କଲୁ ଯେ ମନ୍ତେ ଜୟଦ୍ରଥ ବଧ, କପଟେ କଲୁ ଯେ ମନ୍ତେ ଜୟଦ୍ରଥ ବଧ, ଛଳେ ଶିଖଣ୍ଡି କି ରଥେ ବସାଇ ଅବୋଧ ଭୀଷ୍ମେଶ୍ୱର ସାଇ ରେ, ଭୀଷ୍ମେଶ୍ୱର ସାଇ ରେ, କରାଇଲୁ କପଟେ ବିଜୟୀ ରେ। ରେ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ରେ ବାସବ ବାଳ କାଳ ବସେ କର୍ଣ୍ଣ ଆଗେ, ପଡ଼ିଲୁ ଗାଣ୍ଡିବ ଧରି ଲଢ଼ ମୋର ସଙ୍ଗେ, ଜ୍ଞାନ ହଜି ଯିବ ରେ, ଜ୍ଞାନ ହଜି ଯିବ ରେ, ରସେ ଭାସେ ବୈଷ୍ଣବ ଦ୍ୱିଜରେ, ରସେ ଭାସେ ବୈଷ୍ଣବ ଦ୍ୱିଜରେ।
ରେ ଅଲାଜୁକ କର୍ଣ୍ଣ, ବୃଥା ବାକ୍ୟ କାଳକ୍ଷେପ କର କାହିଁ ପାଇଁ? ଶକ୍ତିର ପରୀକ୍ଷା କ୍ଷେତ୍ର ଏହି। ସମ୍ଭାଳ ସମ୍ଭାଳ ଏ ସୂର୍ଯ୍ୟାବଳୀ ଶର। ପ୍ରତି ଶରେ ଉଡ଼ାଇବି ଦେଖ ପାର୍ଥ ବୀର।
ଏ କି ଅଦ୍ଭୁତ କାଣ୍ଡ ହେଲା ଉପସ୍ଥିତ! ବାୟୁଘାତେ ଧୂଳି ଉଡ଼ି ରବିରଥ ହୋଇଲା ଅଦୃଶ୍ୟ। ରଣଭୂମି ନଦିଶନ୍ତି ଗଜ ଅଶ୍ୱରଥୀ, ନାହିଁ ମେଘ ନୁହେଁ ବର୍ଷା ଋତୁ, ତେବେ ଏଡ଼େ ବଡ଼ ବାୟୁବେଗ ଜାତ ହେଲା କେହ୍ନେ?
ଜୟ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ! ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ!
ଭଣଜା, ରକ୍ଷା ନାହିଁ, ଆଉ ରକ୍ଷା ନାହିଁ।
କଣ ହେଲା, କଣ ହେଲା ମାତୁଳ?
ସବୁ ସରିଲା, ସବୁ ସରିଲା। କର୍ଣ୍ଣ ଅର୍ଜୁନଙ୍କ ଯୁଦ୍ଧ କାଳେ ଦକ୍ଷିଣ ଦିଗରୁ ଭୀମ ହୋଇଲା ପ୍ରବେଶ। ପଥେ ଭେଟ ହୋଇଲା କଳିଙ୍ଗ ସେନା ଥାଟ। ଭୀମାକୁ ଚିହ୍ନାଇ ଦେଲା ସହଦେବ ମନ୍ତ୍ରୀ, ଏହି ଅଟେ କଳିଙ୍ଗ ନୃପତି।
ତାପରେ?
ତହୁ ଭୀମ ବିଶ୍ୱମୂର୍ତ୍ତି ଧରି ବୁଲାଇଣ 52 ଭାର ଗଦା ବେନି କରେ, କଳିଙ୍ଗ ସେନା ବାହିନୀ ପକାଇଲା ବନ୍ଧ। ତହୁ ତବ ସତାଳଇ ପ୍ରାତ ଭୀମାକୁ ଘେରିଲେ ସର୍ପେ ରେ କାର କରି, ମାରନ୍ତେ ପରିଘ ଗଦା ମୁଦ୍ଗର ସାବେଳି ବୃକୋଦର ଦେହେ ବାଜି ସର୍ପେ ହେଲେ ଧୂଳି।
ନା ନା ମାତୁଳ।
ଆଗେ ପଡ଼ିଲେ ରଣରେ ତୋର ଭ୍ରାତା ଦୁର୍ଜୟ ଦୁରାପଦ।
ତାପରେ?
ତାହା ଦେଖି ପଳାବନ୍ତେ ଆନ ଭାଇମାନେ, ପଛରୁ ଗୋଡ଼ାଇ ଭୀମା ସମସ୍ତଙ୍କୁ ପକାଇଲା ମାରି।
ହାୟ ହାୟ ରେ କପାଳ! ଓ ଫାଟିଯା ଫାଟିଯା ରେ ହୃଦ! ଦେଖୁ ଦେଖୁ କର୍ଣ୍ଣର ପ୍ରଥମ ଦିନ ରଣେ ମୋର ସତାଳଇ ଭାଇଙ୍କି ମାଇଲା ମାରୁତି। ଓ ହସ୍ତପଦ ନ ଚଳେଇ ଆଉ।
ଭଣଜା।
ଧୈର୍ଯ୍ୟ ଧର, ଚାଲ ଦୁଶାସନ କର୍ଣ୍ଣ ସହ ନିଜ ଜୀବନ ରକ୍ଷାର ଉପାୟ କରିବା। ଆରେ, ଯେ ପର୍ଯ୍ୟନ୍ତ ନିଜ ଜୀବନ ରହିବାର ଠିକଣା ନାହିଁ, ଅନ୍ୟ ଲାଗି ଭାବୁଛୁ କଣ? ଚାଲ ଚାଲ, ପଳେଇ ଚାଲ।
ଆସ ଆସ ମାମୁଁ।
ଜଣାଯାଉଛି ଆଜି ଯୁଦ୍ଧରେ ପାଣ୍ଡବ ପକ୍ଷର ଜୟ ହୋଇଛି। ତାହା ନହେଲେ ସମସ୍ତଙ୍କ ମୁଖ ହର୍ଷରେ ପୂରି ନଥାନ୍ତା। ତେବେ ଦେଖୁଛି ଏକା ଭୀମଙ୍କ ମୁଖ ମଳିନ କାହିଁକି? ଏହିକ୍ଷଣି ସବୁ ପଡ଼ିଯିବ ଜଣା। ଆସିଲେଣି କୃଷ୍ଣ ଅର୍ଜୁନ ସହ ବୀର ଭୀମସେନ। କୁହ କୃଷ୍ଣ, ଆଜି କିମ୍ପା ଏତେ କାଳ ହୋଇଲା ବିଳମ୍ବ? କାହାକୁ ସମରେ ଆଜି କରିଲ କି ନାଶ? ସେହି କଥା କହି ମୋର ମନ କର ତୋଷ।
ଶୁଣ ଦ୍ରୁପଦ ନନ୍ଦିନୀ, ତୁମ ଉପକାର କରିଛନ୍ତି ବୀର ଭୀମସେନ। ମୋତେ ନ ଦେଇଣ ଅର୍ଘ୍ୟ, ତାଙ୍କୁ ଦିଅଗୋ ବହନ। ମାରିଛନ୍ତି ଦୁର୍ଯ୍ୟୋଧନର ସତାଳୋଇ ଭ୍ରାତ। କେବଳ ଅଛନ୍ତି ଦୁର୍ଯ୍ୟୋଧନ ଆଉ ଦୁଃଶାସନ। ଅନ୍ଧକାର ହନ୍ତେ ରଣଭୂଇଁ ଦୁହେଁ ଲୁଚି ଗଲେ ସେ ପଳାଇ। ଅଦ୍ୟରଣେ ପଡ଼ିଥିଲେ ଦୁଃଶାସନ ଆଗେ ବାନ୍ଧିଥାନ୍ତେ ତବ ବେଣୀ ପାବନୀ ସରାଗେ।
କି କହିଲ, କି କହିଲ ଯଦୁନାଥ? ମରି ନାହିଁ ଆଜି ଯୁଦ୍ଧେ ଦୁଷ୍ଟ ଦୁଃଶାସନ?
ହଟ ହଟା ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟା ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ମାଳ ମାଳ ସମରେ ବାଳକ ବଞ୍ଚି କରୁଛନ୍ତି କୌତୁକ। ଏକା ଅଭିମନ୍ୟୁ ମଧୁ ଲାଳ ହେ ଜୀବତେ ଗଲା କାଳ ଆଳ। ହଟ ହଟା ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସି ସେ। ନାସି ନିର୍ଦ୍ଦୋଷୀଙ୍କୁ ବିନା ଦୋଷେ କର ମାରୁଥାନ୍ତି ବସି ସେ। ବୈଷ୍ଣବ କଟାଳ ନଟାଳ ହେ ଦୁଃସ ସିଂହ ଏମାନେ ଶୃଗାଳ। ହଟ ହଟା ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ। ହଟ ହଟା ମୋର ଫଟା କପାଳ ହେ କାଳ କାଳ ଯାଦବ ପାଳ।
ଯଦୁନାଥ, ଭୀଷ୍ମଦେବ ଅଟନ୍ତି ଆମ୍ଭ ପିତାମହ। ଜୟଦ୍ରଥ ଭଗ୍ନିପତି ଅଟେ ଏହାଙ୍କର। ଦ୍ରୋଣାଚାର୍ଯ୍ୟ ୟାଙ୍କ ଅସ୍ତ୍ର ଗୁରୁ। ଦୁର୍ଯ୍ୟୋଧନ ଦୁଃଶାସନ ଭିନ୍ନ ଆନ ଭାଇମାନେ ତାର ଅଟନ୍ତି ନିର୍ଦ୍ଦୋଷ। ନିରୀହ ନିର୍ଦ୍ଦୋଷ ନିଜ ପକ୍ଷ ଲୋକ ମାରି ବଡ଼ ଯଶ ଅରଜିଲେ ଏହୁ। ବୃଥାପଣ କରି ମାନି ଏହି ଭୀମଙ୍କ କଥା ମୁକୁଳା କରିଲି କେଶ 15 ବରଷ। ସ୍ୱାମୀ ଥିଲା ନାରୀର କି ଘଟେ ଏହି ଦଶା? କାହିଁ କାହିଁ ଦେଖିଛ ହେ ଶ୍ରୀହରି?
କୃଷ୍ଣା, କୃଷ୍ଣା, କହ ନାହିଁ କଟୁ ବାକ୍ୟ ଆଉ।
ଚଳା ପାଙ୍ଗି କହନା ଆଉ ଛଳାଇ, ଚଳା ପାଙ୍ଗି କହନା ଆଉ ଛଳାଇ।
ଦୁସାରଣରୁ ଲୁଚି, ଦୁସାରଣରୁ ଲୁଚି ଗଲା ପଳାଇ, କହନା ଆଉ ଛଳାଇ ଚଳା ପାଙ୍ଗି, କହନା ଆଉ ଛଳାଇ। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ବାରଣ ଗମନା କାଲି ରଣରେ ତାର, ଉପାଡ଼ିବି ବେନି ଭୁଜ ସତ୍ୟ ମୋହର। ତା ନହିଲେ ମରିବି ମୁଁ, ତା ନହିଲେ ମରିବି ମୁଁ ଅଗ୍ନି ଜଳାଇ, କହନା ଆଉ ଛଳାଇ ଚଳା ପାଙ୍ଗି, କହନା ଆଉ ଛଳାଇ। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ନିୟମ କରିଲି ସାକ୍ଷୀ ରଖି ଶ୍ରୀହରି, କାଲି ବନ୍ଧନ କରିବି ବେଣୀ ତୋହରି। ବୈଷ୍ଣବ ଦମ୍ଭକୁ ତୁ, ବୈଷ୍ଣବ ଦମ୍ଭକୁ ତୁ ନଦେ ଟଳାଇ, କହନା ଆଉ ଛଳାଇ ଚଳା ପାଙ୍ଗି, କହନା ଆଉ ଛଳାଇ ଚଳା ପାଙ୍ଗି, କହନା ଆଉ ଛଳାଇ।
ଶୁଣିଲ ତ ଦ୍ରୁପଦ ନନ୍ଦିନୀ, ବୀର ଭୀମସେନଙ୍କର ଅଭୟ ବାଣୀ। ଆଉ ନ କର ସୂଚନା, କାଲି ନିଶ୍ଚୟ ପୂର୍ଣ୍ଣ ହେବ ତବ ମନସ୍କାମ।
ବୃକୋଦର, ଏହି ଅଗ୍ନି ଛୁଇଁ ସତ୍ୟ କର ତିନିବାର।
ନିୟମ କରୁଛି ସାକ୍ଷୀ ରଖି ବୈଶ୍ୱାନର।
ବେଶ, ଚାଲ ସର୍ବେ କରିବା ମଣହୁ।
କେଉଁପରି କେଉଁପରି ନିଶି ଯାଉ ପାହି,